ଯେ ଆଗକୁ କୁନି ରିୟା କେବେ ଆସିବେ?
ଯେବେ ଭଗବାନଙ୍କ ଇଚ୍ଛା ହବ। ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରିବି, ତାଙ୍କୁ ସବୁବେଳେ ଧନ୍ୟବାଦ ଜଣେଇବି କି ସୁନୀଲଙ୍କ ଭଳିଆ ଏତେ ବଢ଼ିଆ ପିଲାଟି, ଏତେ ସୁନ୍ଦର ହୃଦୟର ପିଲାଟି ମୋତେ ମିଳିଛି। ମାନେ ମୁଁ ତ ଏତେ ପୁଣ୍ୟ କେବେ କରିବି ନାହିଁ, ମୋତେ ଯାହା ଲାଗେ। ମାନେ କୋଉ ପୁଣ୍ୟର ଫଳ ସେଇଟା ଭଗବାନ ହିଁ ଜାଣିଛନ୍ତି। ଆଣ୍ଡ ହଁ, ସିଏ ବି ଲକି ମୋ ଭଳିଆ ସ୍ତ୍ରୀ ପାଇକି।
ସୁନୀଲ କେମିତି ପୁରା ମନାନ୍ତି ତମକୁ?
ଆରେ ୟାର, ମତେ ମନେଇବା ବହୁତ କଷ୍ଟ। ଆଉ ମୋ ରାଗଟା ଟିକେ କ'ଣ କହିଲ, ଟିକେ ଷ୍ଟ୍ରେଚ୍ ହେଇଯାଏ, ଟିକେ ଲଙ୍ଗ ଲାଷ୍ଟିଂ। ସିଏ ଯେତେ ଜଲ୍ଦି ରାଗନ୍ତି, ସେତେ ଜଲ୍ଦି ଥଣ୍ଡା ହେଇଯାଆନ୍ତି। ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡସରେ ସେ ଥଣ୍ଡା ହେଇଯିବେ। ମୁଁ ଅଧିକ ରାଗି, ନୋ ଡାଉଟ୍, କିନ୍ତୁ ସିଏ ଯେତେବେଳେ ରାଗନ୍ତି, ତାଙ୍କ ରାଗ ବହୁତ ଅଧିକ ଥାଏ।
ମା କାଳୀ ହେଲେ ସେ ସୁନୀଲ ଆମର ମାନେ
ସିଏ ମହା ପୁରା ପରଫେକ୍ଟ।
ମୁଁ ତ ଗୀତ ଗାଏ, ମାନେ ଧର ମୋ ହିରୋଇନ ରାଗିଗଲେ ମୁଁ କୁହେ, ମା ତୁମେ ଜଗତର ସାହା ଭରସା।
ମାନେ ସିରିୟସଲି?
ତମେ ଯେମିତି ରାଗି, ସିଏ ବି ଟିକେ ରାଗି ଟିକେ ଆଉ।
କିନ୍ତୁ ମୋ ସ୍ୱାମୀ ଏମିତି ଗାଇଥିଲେ ମୁଁ ଆହୁରି ରାଗି ଯାଇଥାନ୍ତି। ଏକ୍ସାଇଟେଡ୍।
ଚକୋଲେଟ୍ ଅଛି।
Oh, my favorite! Thank you, thank you, thank you so much.
ବଡ଼ ଚକୋଲେଟ୍ ପାଇଲିନି, ଯେତିକି ଯାହା ପାଇଲି।
ଆରେ, ଚକୋଲେଟ୍ ମୋ ଫେଭରେଟ୍, ସେ ଜାଣିଛନ୍ତି, ସେଇଥିପାଇଁ ସେ ସବୁ ବର୍ଷ ମୋ ପାଇଁ ଚକୋଲେଟ୍ ଆଣନ୍ତି। ଆଣ୍ଡ ଯୋଉଟାକି ମୋ ସ୍ୱାମୀ ଖାଆନ୍ତି।
ସ୍ୱାମୀ ଖାଆନ୍ତି, ତମେ ଖାଅନି?
ମୁଁ ଖାଏ, ବଟ୍ ମୋଠୁ ଅଧିକ ସିଏ ଚକୋଲେଟ୍ ପ୍ରେମୀ ଅଧିକ ନା ସେଇଠି।
ଭଗବାନ, ମାନେ ପାପ ଲାଗିବ, ମାନେ ମାନେ ସ୍ତ୍ରୀର ଚକୋଲେଟ୍ ଛଡେଇକି ସ୍ୱାମୀ ଖାଇଦଉଛି।
କଣେଇ କଣେଇ ଦେଖିକି। ଛଡ଼ାନ୍ତିନି, ମୁଁ ଦେଇଦିଏ ଖୁସି ଖୁସି। ଯେ ପଟେଇଥିଲେ ଅଫକୋର୍ସ ପ୍ରଥମେ ପ୍ରଥମେ ତ ତାଙ୍କର ଭଲ ପଣିଆ, ତାଙ୍କର ସେଇ ଗୁଡ୍ ନେଚର, ଗୋଟେ ହ୍ୟୁମାନ୍, ଆଜ୍ ଅ ହ୍ୟୁମାନ୍ ସେ ଯେତିକି ଭଲ, ସେଇଟା ମୋତେ ଇମ୍ପ୍ରେସ୍ କରିଥିଲା ଆଜ୍ ଅ ଫ୍ରେଣ୍ଡ। ତାପରେ ସିଏ ପ୍ରପୋଜ କରିଥିଲେ, ତାଙ୍କ ମନରେ ହୁଏତ, ମୁଁ ବି ସେଇଟା କୁହେ କି ତମେ କାହିଁକି ମୋତେ ପସନ୍ଦ କଲ, ମୁଁ ତ ଏକଦମ ଝାଲି, କ'ଣ ମାନେ କ'ଣ ପାଇଁ? ବଟ୍ କ'ଣ ତାଙ୍କୁ ଭଲ ଲାଗିଥିବ, ଭଲ ମଣିଷ ହିଁ ଆଉ ଗୋଟେ ଭଲ ମଣିଷକୁ ଚିହ୍ନିପାରେ।
ବହୁତ ଲୋକ ପଚାରିଲେ ଯେ ରିୟାର କ'ଣ ହେଇଛି, ରିୟାର କ'ଣ ହେଇଛି। ମୁଁ କହିଲି ନାଇଁ, ସେମିତି କିଛି ହେଇନି, ତା ସାଙ୍ଗର କ'ଣ କିଛି ପ୍ରୋବ୍ଲେମ୍ ହେଇଥିଲା। ସେ ଟିକେ ଡିଟେଲ୍ସ ଟିକେ କହିଲେ, ଟିକେ କ'ଣ ହେଇଥିଲା?
ଆଜିକାଲି ଆକ୍ଚୁଆଲି ଏଇ ଯେଉଁ ସ୍ତ୍ରୀମାନଙ୍କ ଉପରେ, ଘର ବୋହୂମାନଙ୍କ ଉପରେ, ଏଗୁଡ଼ା ସବୁ ଘର ଘର କଥା ହେଇଗଲାଣି, ଯେଉଁଟାକି ଏଭ୍ରି ଅଲ୍ଟରନେଟ୍ ଘରେ ଦେଖିବାକୁ ମିଳୁଛି। ବହୁତ ଖରାପ ବି ଲାଗୁଛି ଶୁଣିକି। ଆଉ ତା ପାଇଁ କେହି ଭଏସ୍ ରେଜ୍ କରିବାକୁ ବହୁତ ଜଣଙ୍କର ମାନେ ମୁଁ ଯେତେବେଳେ ଭିଡ଼ିଓଟା ଛାଡ଼ିଲି, ତଳେ କମେଣ୍ଟ ସେକ୍ସନ୍ ଶ୍ରୀରାମ କେବେ ପଢ଼ିବ, ତମ ଦେହ ଥରିଯିବ। ଏମିତି ଏମିତି ସବୁ ଘଟଣା ସବୁ ସ୍ତ୍ରୀମାନଙ୍କ ସହିତ ହେଉଛି, ସେମାନେ ବାଧ୍ୟ ଚୁପ୍ ରହୁଛନ୍ତି।
ରିୟା, କିଛି ପ୍ରଶ୍ନ ରହିଛି ଦର୍ଶକମାନଙ୍କର। ଆପଣ ମଝିରେ ୟୁଟ୍ୟୁବରେ କିଛି ଭିଡ଼ିଓ ପୋଷ୍ଟ କରିଥିଲେ, ଆପଣଙ୍କର ମୁଣ୍ଡ ମାଡ଼ ହେଇଥିଲା, କ'ଣ ଖଣ୍ଡିଆ ସମଥିଙ୍ଗ ହେଇଥିଲା।
ତମେ ଭ୍ଲଗ ପୁରା ଦେଖିନ ନା? ମୁଣ୍ଡ ମାଡ଼ ହେଇନି, ଖଣ୍ଡିଆ ହେଇଥିଲା। ମୋର ଏଇ ନଖଟା ବି ଦେଖନ୍ତୁ ଭାଙ୍ଗି ଯାଇଛି। ଆକ୍ଚୁଆଲି ଫେସ୍ ୱାଶ୍ କଲାବେଳେ ମୁଁ ସେଇ ଦିନ ଯୋଉ ପ୍ରୋଗ୍ରାମ ଯୋଉ ଦିନ, ମାନେ ଏପଟେ ସ୍ତ୍ରୀର ଅବସ୍ଥା ଖରାପ, ଏପଟେ ସ୍ୱାମୀର ଅବସ୍ଥା ଖରାପ। ସ୍ୱାମୀ ଜାଣିନି, ସ୍ତ୍ରୀର ମୁଁ କହିନି ଟେନସନ୍ ହେଇଯିବ ବୋଲି। ତ ମେକଅପ୍ ନେଲା ବେଳେ ଯାହା ଭିଡ଼ିଓ କରିଥିଲେ, ମାନେ ଫେସ୍, ହଁ।
ମୁଁ ଟେନସନରେ କଲ୍ କରିଥିଲି।
ହଁ ନା, ଫେସ୍ ୱାଶ୍ କଲା ବେଳେ ନଖଟା ଏମିତି ଯୋଉ ଘଷିଲା ବେଳେ ସେଟା ବାଜିକି ନଖ ବି ଗଲା ଆଉ ଆଞ୍ଚୁଡ଼ି ହେଇଗଲା।
ଆଚ୍ଛା ରିୟା, ମାର୍କେଟରେ ତମର ଗୀତ ପୁରା ଧମାଲ ମଚେଇଲାଣି, ରସୁଣ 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 ଧନ ତମେ କାହା କଥା ନ ଶୁଣ।
ଆକ୍ଚୁଆଲି ଗୀତଟା ଭାରି
କିଏ, ମାନେ ଆମ ସୁନୀଲ ନା?
ଅଫ୍ ସ୍କ୍ରିନ୍ ଧନ ତ ଅବଭିୟସଲି ଆଉ କେହି ହେଇପାରିବେନି, ଅନ୍ ସ୍କ୍ରିନ୍ ଧନ ଚେଞ୍ଜ ହଉଥାନ୍ତି।
କଲେଜ ଟାଇମରେ ଯେତେବେଳେ ମୁଁ ପାଠ ପଢୁଥିଲି, ଝିଅମାନଙ୍କର ଫୋନରେ ଲେଖା ହେଇଥିବ ଧନ। ମୁଁ କହିଲି ଧାନ କି ଫୋନ କରୁଛି ଧାନ, କାହିଁକି ନା ଧନ।
ଓହୋ, ଧନକୁ ଧାନ।
ଧନର ମାନେ
ମାନେ ତମେ ଏତେ ଇନୋସେଣ୍ଟ ଥିଲ। ଧରା ପୃଷ୍ଠରେ ଏବେ ଯାଏ ଆସିନି, ଦିନ 2ଟା ବେଳେ 2ଟା 10ରେ ଆସିବି, ଦି ପରିଆ ଛୁଆ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡର ରଙ୍ଗଲତା, ମାନେ ମୋର ପ୍ରିୟ ବାନ୍ଧବୀ ରିୟା ମ୍ୟାଡ଼ାମ। ଆସନ୍ତୁ କଥା ହେବା। ହାଇ ରିୟା, କ'ଣ ଖବର, କେମିତି ଅଛ?
ଶ୍ରୀରାମ ଗୋଲାପୀ ଗୋଲାପୀଠୁ ଏବେ ଚେଞ୍ଜ ହେଇକି ରଙ୍ଗଲତା ଆଡ଼କୁ ଗଲେଣି।
ପ୍ରେମ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲି ମୁଁ ବାଣ୍ଟୁଛି ପ୍ରେମ ଭତା।
Thank you, so sweet Shriram.
ସୁସ୍ୱାଗତମ।
ମୁଁ ବହୁତ ବଢ଼ିଆ ଅଛି।
କେମିତି ଅଛ? କ'ଣ ଖବର କୁହ?
ଆଉ ଯେହେତୁ ଜନ୍ମଦିନ, ଏଇଟା ଗୋଟେ ରିଚୁଆଲ, ଶ୍ରୀରାମ ଆସିବେ ଆଉ ଶ୍ରୀରାମ ଆସିକି ତାଙ୍କୁ ଟିକେ କେକ୍ ଖୁଆଇଲା ପରେ ଆହୁରି ଭଲ ଫିଲ୍ ହୁଏ।
ମାନେ ଏଇ ଦିନରେ, ଏଇ ତାରିଖରେ ତମେ ଜନ୍ମ ଗ୍ରହଣ କରିଥିଲ ଧରା ପୃଷ୍ଠରେ ନା କ'ଣ?
ଧରା ପୃଷ୍ଠରେ ଏବେ ଯାଏ ଆସିନି, ଦିନ 2ଟା ବେଳେ 2ଟା 10ରେ ଆସିବି, ଦି ପରିଆ ଛୁଆ। ତ ଏଇଆ ହେଉଛି କଥା, ଜନ୍ମ ଏବେ ଯାଏଁ ହେଇନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇଥର ବର୍ଥଡେର କିଛି ସେମିତି ସ୍ପେଶାଲ ପ୍ଲାନ୍ ନାହିଁ। ମୋ ପାଇଁ ଯେଉଁଟା ବହୁତ ହି ସ୍ପେଶାଲ, ସେଇଟା ହେଉଛି ଯାଇକି ଟିକେ ଜଗା ଦର୍ଶନ କରିକି ଆସିବା। ବହୁତ ଦିନ ହେଲା ଜଗା ଦର୍ଶନ କରାହେଇନି। ତ ଆମର ପ୍ଲାନ୍ ଥିଲା ଗତକାଲି ରାତିଠୁ ବାହାରିକି, ଶାଶୁଘର ଯେହେତୁ ପୁରୀରେ, ବାହାରିକି ଯିବାର, କିନ୍ତୁ କେବଳ ଏଇ ପିଲାଟି ପାଇଁ ମୁଁ ଯାଇନି।
ମୋରି ପାଇଁ ମାନେ ଅପେକ୍ଷା କାଲି ସନ୍ଧ୍ୟାବେଳୁ ସେ ପୁରା ପୁରୀ
ଅପେକ୍ଷା କରିଥିଲି କି ହଁ। ବାହାରି ଯାଇଥାନ୍ତି। ହଁ, କେବଳ ଶ୍ରୀରାମ ଆସିବ, ଦେଖା ହବ, ଆମେ କଥାବାର୍ତ୍ତା ହବା, ତାପରେ ମୁଁ ବାହାରିକି ଯିବି ବୋଲି ମୁଁ ଅପେକ୍ଷା କରିକି ଅଛି।
ସୋ ମଚ୍। ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି ତମ କଥା ଶୁଣି ପୁରା।
Thank you, thank you, thank you.
ବହୁତ ବଢିଆ ଦେଖାଯାଉଛ ଡ୍ରେସରେ। ଏଟା କିଏ gift କରିଛନ୍ତି?
ଏଇଟା ଆକ୍ଚୁଆଲି ମୋ ମାଉସୀ ଶାଶୁ, ମଝିଆ ମାଉସୀ ଶାଶୁ ମୋତେ, ରିସେଣ୍ଟଲି ଯାଇଥିଲି ତାଙ୍କ ପାଖକୁ, ସିଏ ଦେଇଛନ୍ତି। ଆଉ ଯେହେତୁ ମୋ ପାଖରେ ସମ୍ବଲପୁରୀ ପ୍ରିଣ୍ଟର କୁର୍ତ୍ତା ନଥିଲା, ତ ଆଉ ମୋ ଶାଶୁଘର ସାଇଡ଼୍ରେ ସମ୍ବଲପୁରୀ ସମସ୍ତଙ୍କ ବହୁତ ଫେଭରେଟ୍, ମୋତେ ତ ଏତେ ପସନ୍ଦ। ତ ଫାଇନାଲି ଆଜି ବର୍ଥଡେରେ ମୁଁ କହିଲି ଏଇଟା ବର୍ଥଡେଠୁ ଅଧିକ କୋଉ ଭଲ ଦିନ ନଥିବ ପିନ୍ଧିବା ପାଇଁ। ତ ଆଜି ଅଛି, ଆହୁରି ସିରିଜ୍ ଅଫ୍ ଡ୍ରେସେସ୍ ଅଛି, ଗୋଟେ ପରେ ଗୋଟେ ପିନ୍ଧା ହବ ଆଉ।
ଆଚ୍ଛା ରିୟା, ମାର୍କେଟରେ ତମର ଗୀତ ପୁରା ଧମାଲ ମଚେଇଲାଣି, ରସୁଣ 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 ଧନ ତମେ କାହା କଥା ନ ଶୁଣ।
ଆକ୍ଚୁଆଲି ଗୀତଟା ଭାରି
କିଏ, ମାନେ ଆମ ସୁନୀଲ ନା?
ଅଫ୍ ସ୍କ୍ରିନ୍ ଧନ ତ ଅବଭିୟସଲି ଆଉ କେହି ହେଇପାରିବେନି, ଅନ୍ ସ୍କ୍ରିନ୍ ଧନ ଚେଞ୍ଜ ହଉଥାନ୍ତି।
କଲେଜ ଟାଇମରେ ଯେତେବେଳେ ମୁଁ ପାଠ ପଢୁଥିଲି, ଝିଅମାନଙ୍କର ଫୋନରେ ଲେଖା ହେଇଥିବ ଧନ। ମୁଁ କହିଲି ଧାନ କି ଫୋନ କରୁଛି ଧାନ କାହିଁକି ନା ଧନ।
ଓହୋ, ଧନକୁ ଧାନ।
ଧନର ମାନେ
ମାନେ ତମେ ଏତେ ଇନୋସେଣ୍ଟ ଥିଲ ଯେ ଧନ ଏବେ ବି ଅଛି, ଠିକ ମୋ ଭଳିଆ।
innocent ଥିଲି। ଆଚ୍ଛା, ଆମର ମିଷ୍ଟର ସୁନୀଲ ବାବୁଙ୍କ ବିଷୟରେ କିଛି କୁହନ୍ତୁ, ଆପଣଙ୍କର ସୁନ୍ଦର ସ୍ୱାମୀଙ୍କ ବିଷୟରେ।
ସୁନ୍ଦର ସ୍ୱାମୀଙ୍କ ବିଷୟରେ ଯେତେ କହିଲେ କମ୍, ସବୁବେଳେ କହି ଆସିଛି। ଆଜି ତାଙ୍କର ଗୋଟେ ପରେ ଗୋଟେ ଆମର ଟିକେ ଝଗଡ଼ା ହେଇଯାଇଛି ଏଇଥିପାଇଁ, କାହିଁକି ନା ତାଙ୍କୁ ମୁଁ ମନା କରିଥିଲି ମୋତେ ଏତେ ସରପ୍ରାଇଜ ଗିଫ୍ଟ ବଗେରା ମୋତେ ଦରକାର ନାହିଁ। ସେ ତଥାପି ମୋ କଥା ନ ଶୁଣିକି ଗୋଟେ ପରେ ଗୋଟେ ଆଣିକି ଦଉଛନ୍ତି, ମାନେ ଗୋଟେ ଗୋଟେ ଇଣ୍ଟରଭାଲରେ ସେ ଆଣିକି ଦଉଛନ୍ତି।
ସବୁ ମାନେ ଉପହାର ଦଉଛନ୍ତି।
ହଁ, ଅଧା ମୁଁ ରାଗିକି ଖୋଲିନି, ଅଧା କ'ଣ ଗୋଟେ ବି ଖୋଲିନି ଯେ ମୋତେ ଦରକାର ନାହିଁ, କାହିଁକି ନା ସେ ବହୁତ କିଛି ବର୍ଷ ଯାକ, ଖାଲି ଜନ୍ମଦିନଟା ସ୍ପେଶାଲ ଡେ ନୁହଁ, ସେ ମୋତେ ବର୍ଷ ଯାକ ହିଁ ସ୍ପେଶାଲ ଫିଲ୍ କରାନ୍ତି। ସବୁଦିନ ଗୋଟେ ଗୋଟେ ଜନ୍ମଦିନ ଭଳିଆ ଲାଗେ। ତ ଏବେ ଟିକେ ଫ୍ୟୁଚରକୁ ବି ଆମେ ସିକ୍ୟୋର କରିବା କଥା, ମାନେ ଏମିତି ସବୁ କିଛି ଭାବିବା କଥା, ବଟ୍ he is like ନା, ଆଜି ବଞ୍ଚ, ତାପରେ ଆମେ କାଲିକା କଥା ଭାବିବା। ତ yes, he is very very ମାନେ ଡେଡିକେଟେଡ୍ କି ତାଙ୍କ ସ୍ତ୍ରୀ କେମିତି ଖୁସିରେ, ମାନେ ମୋତେ କେମିତି ଖୁସି ମିଳୁ, ବହୁତ ଅଧିକ ଖୁସି କରିବାକୁ ଯାଇକି ମୁଁ ସେଇଥିପାଇଁ ରାଗିଯାଏ ବେଳେବେଳେ।
ଆଚ୍ଛା, ତମେ ବେଶୀ ରାଗି ନା ଆମର ସୁନୀଲ ବେଶୀ ରାଗି?
ମୁଁ ଅଧିକ ରାଗି, ନୋ ଡାଉଟ୍, କିନ୍ତୁ ସିଏ ଯେତେବେଳେ ରାଗନ୍ତି ତାଙ୍କ ରାଗ ବହୁତ ଅଧିକ ଥାଏ।
ତମେ ମା କାଳୀ ହେଲେ ସୁନୀଲ ଆମର
ସିଏ ପୁରା ପରଫେକ୍ଟ, ମାନେ ମହାଦେବ ଯେମିତି ବହୁତ ଶାନ୍ତ ଥାନ୍ତି, ବହୁତ ଇଏ ଥାନ୍ତି, କିନ୍ତୁ ଯେତେବେଳେ ରାଗି ଯାଆନ୍ତି ପୁରା ତାଣ୍ଡବ ହେଇଯାଏ। ତ ସିଏ ଠିକ୍ ସେଇଭଳିଆ, ମୁଁ ଏମିତି ରାଗୁଥାଏ ଆଉ ମୋ ରାଗଟା ଟିକେ କ'ଣ କହିଲ, ଟିକେ ଷ୍ଟ୍ରେଚ୍ ହେଇଯାଏ, ଟିକେ ଲଙ୍ଗ ଲାଷ୍ଟିଂ। ସିଏ ଯେତେ ଜଲ୍ଦି ରାଗନ୍ତି ସେତେ ଜଲ୍ଦି ଥଣ୍ଡା ହେଇଯାଆନ୍ତି, ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡସରେ ସେ ଥଣ୍ଡା ହେଇଯିବେ।
ସୁନୀଲ କେମିତି ପୁରା ମନାନ୍ତି ତମକୁ?
ଆରେ ୟାର, ମତେ ମନେଇବା ବହୁତ କଷ୍ଟ, ମତେ ମନେଇବା ସିରିୟସଲି ବହୁତ କଷ୍ଟ।
କେମିତି ହୁଅ?
ସେଟା ମୋ ଉପରେ, କେହି ଶାନ୍ତ କରିବା ପାଇଁ କେହି ମାନେ ଯେତେ ଚେଷ୍ଟା କଲେ ହବ, ମୁଁ ଯେବେ ଚାହିଁବି ଶାନ୍ତ ହେବା ପାଇଁ ସେବେ ଆକ୍ଚୁଆଲି ଶାନ୍ତ ଏଇଥିପାଇଁ ହେଇଯାଏ ମୋ ହଜବେଣ୍ଡଙ୍କ କେସ୍ରେ, କାହିଁକିନା ସେ ଏତେ ଭଲ, ତାଙ୍କ ଉପରେ କ'ଣ ହିଁ ରାଗିବ, ମାନେ ରାଗ ଯେତେ ଲାଗୁ, ହଁ, ସେ ଯୋଉ ମୁହଁଟାକୁ କରିକି, ମୁଁ ଯଦି ରାଗିଥିବି ସେ ଖାଇବା ବି ଖାଇବେନି, ଅଫିସ କାମ ବି ଠିକ ସେ ହବନି, ଆଉ ମୁହଁଟା ଏମିତି କରିକି ରଖିବେ ଯେ ନିଜକୁ ଦୟା ଲାଗିବ ଯେ କ'ଣ ହିଁ ଏଇ ପିଲା ଉପରେ।
ସେମ୍ ଲାଇଫ୍ ପୁରା ମୋର, ତମର ଯେମିତି ମୋର ଯେମିତି। ମୁଁ ତ ଗୀତ ଗାଏ, ମାନେ ଧର ମୋ ହିରୋଇନ ରାଗିଗଲେ ମୁଁ କୁହେ, ମା ତୁମେ ଜଗତର ସାହା ଭରସା।
ମାନେ ସିରିୟସଲି?
ତମେ ଯେମିତି ରାଗି, ସେ ବି ଟିକେ ରାଗି ଟିକେ ଆଉ।
କିନ୍ତୁ ମୋ ସ୍ୱାମୀ ଏମିତି ଗାଇଥିଲେ ମୁଁ ଆହୁରି ରାଗି ଯାଇଥାନ୍ତି।
ମାନେ ଗୀତ ଭଲ ଲାଗିଲାନି?
ଗୀତ ନୁହଁ, ମାନେ ଏଇଟା ଚିଡେଇଲା ଭଳିଆ ଲାଗିବନି? ରାଗ ଟାଇମରେ ତମେ ଏଇଟା ଗାଇବ, ଆହୁରି ଚିଡିଲା ଭଳିଆ ଲାଗିବନି? ବଟ୍ ଭେରି ସୁଇଟ୍, ତମର ଯାହାର ଯାହା ଯାହା we ଆଉ କ'ଣ।
Thank you so much. ତଥାପି କେମିତି ସୁନୀଲ ପୁରା ମନେଇଥାନ୍ତି?
ସିଏ ଜାଣିଛନ୍ତି ମୁଁ ବହୁତ ବଡ଼ ଫୁଡି, ଖାଇବା ଜିନିଷ ଆଣିକି ଦବା, ଗିଫ୍ଟ ଦବା, ସ୍ପେଶାଲି ମାନେ ସେ ଗୋଟେ ମୋତେ ଟାଇଟ୍ ହଗ୍ କରିଦେଲେ, ମାନେ ସେଇ ରାଗ ଫାଗ ଯାହା ଥାଏ ତାଙ୍କୁ କହିଲି ନା, ମୋଷ୍ଟଲି ସିଏ ତାଙ୍କ ତରଫରୁ ବହୁତ ଏଫର୍ଟ ଦିଅନ୍ତି, କିନ୍ତୁ ମୁଁ ରାଗ ଥଣ୍ଡା ହେବାକୁ ଟାଇମ୍ ଲାଗେ। ମୁଁ ଟିକେ ଅବଜର୍ଭ କରେ ଯେ ଝଗଡ଼ା ହେଲା ପରେ ସିଏ କ'ଣ କରୁଛି କ'ଣ ନାହିଁ, ତ ତାର ଆକ୍ଟିଭିଟିଜ୍ ଦେଖିକି ମୋ ରାଗ ଆପେ ଆପେ ଥଣ୍ଡା ହେଇଯାଏ। ନିହାତି ନିହାତି, ସେଇଟା ତ ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରିବି, ତାଙ୍କୁ ସବୁବେଳେ ଧନ୍ୟବାଦ ଜଣେଇବି କି ସୁନୀଲଙ୍କ ଭଳିଆ ଏତେ ବଢ଼ିଆ ପିଲାଟି, ଏତେ ସୁନ୍ଦର ହୃଦୟର ପିଲାଟି ମୋତେ ମିଳିଛି। ମାନେ ମୁଁ ତ ଏତେ ପୁଣ୍ୟ କେବେ କରିବି ନାହିଁ ମୋତେ ଯାହା ଲାଗେ। ମାନେ କୋଉ ପୁଣ୍ୟର ଫଳ ସେଇଟା ଭଗବାନ ହିଁ ଜାଣିଛନ୍ତି। ଆଣ୍ଡ ହଁ, ସିଏ ବି ଲକି ମୋ ଭଳିଆ ସ୍ତ୍ରୀ ପାଇକି, ନୋ ଡାଉଟ୍।
ଆଚ୍ଛା ରିୟା, କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିବି, ଏଇଟା ତମକୁ ଖରାପ ଲାଗିପାରେ ବା ଭଲ ଲାଗିପାରେ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦର୍ଶକ ଏଇଟା ପଚାରୁଛନ୍ତି ଯେ ଆଗକୁ କୁନି ରିୟା କେବେ ଆସିବେ?
ଯେବେ ଭଗବାନଙ୍କ ଇଚ୍ଛା ହବ। ସେଇଟା ହେଉଛି ଟୋଟାଲି ଭଗବାନଙ୍କ ଇଚ୍ଛା, ଯେବେ ସିଏ ଚାହିଁବେ। ଆମେ ସମସ୍ତେ ବି ସେଇ ମୋମେଣ୍ଟଟା ସମସ୍ତଙ୍କ ଲାଇଫରେ ସେଇଟା ସ୍ପେଶାଲ ଥାଏ। ତ ଯେବେ ଆସିବ ସମସ୍ତେ ଜାଣିବେ ଆଉ କ'ଣ। ଅବଭିୟସଲି କୁନି ରିୟା କି କୁନି ସୁନୀଲ, ଯିଏ ବି ଆସିବେ, ତମେ ଆଗେ ବାହା ହୁଅ ଆଗେ, ମାନେ ଭୋଜିଟା ବାହା ହୁଅ ମାନେ ଭୋଜିଟା ଆଗେ ଦିଅ ହେଲା।
ମୁଁ ଜଲ୍ଦି ମାମୁଁ ହେଇଯିବି ଆଉ। ମୁଁ ତ ମାନେ ବାହା ହେବି, କିନ୍ତୁ ମୁଁ ମାମୁଁ ହେଇଗଲେ ବହୁତ ଖୁସି ଲାଗିବ। ପକ୍କା ପକ୍କା ପକ୍କା, ମୁଁ ବୁଝିଦେବି। ଆଚ୍ଛା ରିୟା, ତମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କିଛି ଭିଡ଼ିଓ ଦେଖିଥିଲି ଯେ ବିଜୟା ଦଶମୀରେ ମୁଁ ଯେତେ ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ଆପଣଙ୍କର କୁଆଡ଼େ କାର୍ ଆକ୍ସିଡେଣ୍ଟ ହେଇଥିଲା, କେମିତି କ'ଣ?
ଦଶମୀ ନୁହଁ, ଆକ୍ଚୁଆଲି ମୁଁ ନଥିଲି, ମୁଁ ପ୍ରୋଗ୍ରାମ ଯାଇଥିଲି ସେଦିନ ନବମୀ ଦିନ।
ଆଚ୍ଛା।
ସୁନୀଲ ଯାଇଥିଲେ ମୋ ପାଇଁ ଡ୍ରେସ୍ ଆଣିବା ପାଇଁ, ନୂଆ ଡ୍ରେସ୍।
ଆଚ୍ଛା।
ଯେହେତୁ ମୁଁ ନଥିଲି ଆଉ ସପିଂ କରିବାର ଟାଇମ୍ ବି ହେଇନଥିଲା, ମୁଁ ଟିକେ ମଝିରେ ବାହାରେ ବି ପଳେଇଥିଲି।
ହୁଁ ହୁଁ
ତ ସିଏ କ'ଣ କଲେ, ଯାଇଥିଲେ ଡ୍ରେସ୍ଟା ଭୁବନେଶ୍ୱରରୁ ଆଣିବା ପାଇଁ।
ହୁଁ ହୁଁ ହୁଁ।
ଆସିଲା ବେଳକୁ ଜଷ୍ଟ ଖାନନଗର ପାଖରେ ଗୋଟେ କୁକୁରଟା ପଶିଗଲା।
ଆହା।
ତ ସେଇ ଟାଇମ୍ରେ ହିଁ ଡିସବାଲାନ୍ସ ହେଇକି ଡିଭାଇଡର ଉପରେ ଗାଡ଼ି ଚଢ଼ି ଯାଇଛି।
ହୁଁ ହୁଁ।
ତ ମାନେ ସେଇଆ, ମା ଦୁର୍ଗାଙ୍କ ଆଶୀର୍ବାଦରେ, ମା ଦୁର୍ଗାଙ୍କ କୃପାରେ କିଛି ହେଇନି।
ହୁଁ ହୁଁ।
ଏୟାର ବ୍ୟାଗ୍ ଦୁଇଟାକ ବାହାରି ଯାଇଥିଲା, ହାତ ହେୟାର ଲାଇନ୍ ଫ୍ରାକ୍ଚର ଟିକେ ହେଇଛି, ଛାତି ବେକ ଏଗୁଡ଼ା ସବୁ ଟିକେ ଟିକେ ମାଡ଼ ହେଇଛି।
ଆହା।
ବଟ୍ ବହୁତ ବହୁତ ଅଧିକ ମୁଁ ଧନ୍ୟବାଦ ଭଗବାନଙ୍କୁ ଜଣେଇବି କି ତାଙ୍କ କୃପାରେ କିଛି ହେଇନି, ବାସ୍।
ହୁଁ ହୁଁ। ଯାଉ ମାନେ ଠାକୁରଙ୍କର ଆଶୀର୍ବାଦ ଯାଉ, ସେମିତି କିଛି ବଡ଼ କିଛି ମାନେ ହେଇନି।
ଠିକ ଅଛି। ନିହାତି ନିହାତି ନିହାତି, ଠାକୁରଙ୍କ ଆଶୀର୍ବାଦ, ମୋ ଶାଶୁଙ୍କ ପ୍ରାର୍ଥନା, ସିଏ ଏତେ ପୂଜା କରନ୍ତି ସବୁବେଳେ ଆମ ପାଇଁ, ଆଉ ତାଙ୍କୁ ଯୋଉମାନେ ଭଲ ପାଆନ୍ତି ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ବେଷ୍ଟ ୱିଶେସ୍ ପାଇଁ କିଛି ହେଇନି।
ହୁଁ
ବହୁତ ବଡ଼ କିଛି ହେଇପାରିଥାନ୍ତା, ଭାବିଲେ ମାନେ ରୋମ ଟାଙ୍କୁରି ଯାଉଛି। ଆଉ ମୁଁ ପୁଣି ନଥିଲି ବି।
ହୁଁ
କିନ୍ତୁ ଚାଲ, ଯୋଉଟା ହେଇଯାଇଛି ହେଇଯାଇଛି, ଆମେ ଆଗକୁ ବଢ଼ିବା, ପଜିଟିଭଲି ବଢ଼ିବା, ପଜିଟିଭ ଭାବିବା ସବୁବେଳେ।
ହୁଁ। ବହୁତ ବଢ଼ିଆ କଥା କହିଲେ ରିୟା। କିଛି ପ୍ରଶ୍ନ ରହିଛି ଦର୍ଶକମାନଙ୍କର। ଆପଣ ମଝିରେ ୟୁଟ୍ୟୁବରେ କିଛି ଭିଡ଼ିଓ ପୋଷ୍ଟ କରିଥିଲେ, ଆପଣଙ୍କର ମୁଣ୍ଡ ମାଡ଼ ହେଇଥିଲା, କ'ଣ ଖଣ୍ଡିଆ ସମଥିଙ୍ଗ ହେଇଥିଲା।
ତମେ ଭ୍ଲଗ ପୁରା ଦେଖିନ ନା? ମୁଣ୍ଡ ମାଡ଼ ହେଇନି, ଖଣ୍ଡିଆ ହେଇଥିଲା। ମୋର ଏଇ ନଖଟା ବି ଦେଖନ୍ତୁ ଭାଙ୍ଗି ଯାଇଛି। ଆକ୍ଚୁଆଲି ଫେସ୍ ୱାଶ କଲାବେଳେ ମୁଁ ସେଇ ଦିନ ଯୋଉ ପ୍ରୋଗ୍ରାମ ଯୋଉ ଦିନ, ମାନେ ଏପଟେ ସ୍ତ୍ରୀର ଅବସ୍ଥା ଖରାପ, ଏପଟେ ସ୍ୱାମୀର ଅବସ୍ଥା ଖରାପ।
ହୁଁ
ସ୍ୱାମୀ ଜାଣିନି, ସ୍ତ୍ରୀର ମୁଁ କହିନି ଟେନସନ ହେଇଯିବ ବୋଲି।
ହୁଁ ହୁଁ।
ତ ମେକଅପ୍ ନେଲା ବେଳେ ଯାହା ଭିଡ଼ିଓ କରିଥିଲି, ମାନେ ଫେସ୍, ହଁ।
ମୁଁ ସେ ଅଳ୍ପ ଟିକେ ଦେଖିକି ସାଙ୍ଗେ ସାଙ୍ଗେ ମୁଁ ମାନେ ଟେନସନରେ କଲ୍ କରିଥିଲି, ତାପରେ ଦେଖିନି ଆଉ।
ହଁ, ନା, ଫେସ୍ ୱାଶ କଲା ବେଳେ ନଖଟା ଏମିତି ଯୋଉ ଘଷିଲା ବେଳେ ସେଟା ବାଜିକି ନଖ ବି ଗଲା ଆଉ ଆଞ୍ଚୁଡ଼ି ହେଇଗଲା।
ଆହା।
ତ ସେପଟେ ସ୍ୱାମୀ ବି ମତେ କହିନାହାନ୍ତି। ସେମ୍ ଡେରେ ଭାବନ୍ତୁ ମୋର ଏମିତି ହେଇଛି।
ଆହା।
ମୋର ତ କ'ଣ ହିଁ ନଖରେ ଟିକେ ବାଜିଯାଇଥିଲା, ସେ ଛାଡ଼, ତାଙ୍କ ସହିତ ଏଇଆ ହେଇଛି, ସିଏ ବି ମତେ କହିନାହାନ୍ତି। ମୁଁ ଜାଣିଲି ପରଦିନ ଭୋରୁ ଫେରିଲି ଘରେ, ତାପରେ ଶୋଇକି ଉଠିଛି, ସେତେବେଳେ ବି କୁହାହେଇନି।
ହୁଁ। ହଁ। ଆହା।
ଶୋଇକି ଉଠିଲା ପରେ ମତେ କୁହାହେଇଛି।
ମାନେ ସ୍ତ୍ରୀକୁ ଡରିକି କାଳେ ଗାଳି କରିବେ, ପାଟି କରିବେ କ'ଣ, ସେଥିପାଇଁ।
ଗାଳି ପାଟି କରିବେନି, ମୁଁ ସିଏ ଶୋଇ ନଥିଲି ନା, ସେ ଜାଣିଛନ୍ତି ମୁଁ ପ୍ରୋଗ୍ରାମ ଯାଇଛି ମାନେ ଶୋଇ, ତା ପୂର୍ବ 2-3 ଦିନ ବି ଶୋଇ ନଥିଲି।
ହୁଁ
ତ ସେଇଥିପାଇଁ ସେ ଭାବିଥିବେ ମେ ବି, ମତେ ଯାହା ଲାଗୁଛି କି ନା ସେ ପ୍ରପର ରେଷ୍ଟ ନେଇକି ଉଠୁ, ଏବେ ଶୁଣିଲେ ଟେନସନ୍ ହବ, ଇଏ ହବ, ସେଇଥିପାଇଁ କହିଲେ ଆଉ।
ହୁଁ ହୁଁ। ଆଉ କିଛି ଦର୍ଶକ ତମର ୟୁଟ୍ୟୁବ ଭିଡ଼ିଓ ଦେଖିକି ବହୁତ ଟେନସନ୍ ହେଇଛନ୍ତି।
ତମେ ଖାଲି ୟୁଟ୍ୟୁବରୁ ହିଁ ସବୁ ଅପଡେଟ୍ସ ନଉଛ ନା?
ହଁ, ମୁଁ ଦେଖୁଛି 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 ଦେଖୁଛି।
ଦେଖୁ ତ ନାହଁ ପୁରା। ନା, ପୁରା ଦେଖିଥିଲେ ତମେ ଏଇ ସବୁ ପ୍ରଶ୍ନ ପଚାରି ନଥାନ୍ତ, ଖାଲି ଥମ୍ବନେଲ ଦେଖି ଦଉଛ।
ତମେ ପୁରା ବ୍ୟସ୍ତ ହେଇ ପଡ଼ିଥିଲ ଯେ ସାଙ୍ଗ ପାଇଁ କ'ଣ ବ୍ୟସ୍ତ ହେଇ ପଡ଼ିଥିଲ।
ହୁଁ।
ବହୁତ ଲୋକ ପଚାରିଲେ ଯେ ରିୟାର କ'ଣ ହେଇଛି, ରିୟାର କ'ଣ ହେଇଛି। ମୁଁ କହିଲି ନାଇଁ, ସେମିତି କିଛି ହେଇନି, ତା ସାଙ୍ଗର କ'ଣ କିଛି ପ୍ରୋବ୍ଲେମ୍ ହେଇଥିଲା। ସେ ଟିକେ ଡିଟେଲ୍ସ ଟିକେ କହିଲ, ଟିକେ କ'ଣ ହେଇଥିଲା।
ଆଜିକାଲି ଆକ୍ଚୁଆଲି ଏଇ ଯୋଉ ସ୍ତ୍ରୀମାନଙ୍କ ଉପରେ, ଘର ବୋହୂମାନଙ୍କ ଉପରେ ଏଗୁଡ଼ା ସବୁ ଘର ଘର କଥା ହେଇଗଲାଣି, ଯୋଉଟାକି ଏଭ୍ରି ଅଲ୍ଟରନେଟ୍ ଘରେ ଦେଖିବାକୁ ମିଳୁଛି।
ହୁଁ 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 ହୁଁ।
ବହୁତ ଖରାପ ବି ଲାଗୁଛି ଶୁଣିକି। ଆଉ ତା ପାଇଁ କେହି ଭଏସ୍ ରେଜ୍ କରିବାକୁ ବହୁତ ଜଣଙ୍କର ମାନେ ମୁଁ ଯେତେବେଳେ ଭିଡ଼ିଓଟା ଛାଡ଼ିଲି, ତଳେ କମେଣ୍ଟ ସେକ୍ସନ୍ ଶ୍ରୀରାମ କେବେ ପଢ଼ିବ, ତମ ଦେହ ଥରିଯିବ। ଏମିତି ଏମିତି ସବୁ ଘଟଣା ସବୁ ସ୍ତ୍ରୀମାନଙ୍କ ସହିତ ହେଉଛି। ସେମାନେ ବାଧ୍ୟ ଚୁପ୍ ରହୁଛନ୍ତି, କିଛି କହିପାରୁନାହାନ୍ତି, କାହାର ଛୁଆ ପିଲା ପାଇଁ, କାହାର ଫାଇନାନ୍ସିଆଲ ସେତିକି ଫାଇନାନ୍ସିଆଲି ସେମାନେ ଷ୍ଟ୍ରଙ୍ଗ ନାହାନ୍ତି। ତ ଏଇସବୁ ବହୁତ ସାରା ଘଟଣା ପାଇଁ ଆମ ଇଣ୍ଡିଆନ୍ ଝିଅମାନେ ବହୁତ ସହନଶୀଳ ହୁଅନ୍ତି, ସହିଯାଆନ୍ତି, କିନ୍ତୁ କେତେ ଦୂର ସହିବେ? ତ ମୋତେ ବହୁତ ଖରାପ ଲାଗିଲା, ଯେହେତୁ ମୁଁ ଗୋଟେ ଏମିତି ଫ୍ୟାମିଲି ଭଗବାନଙ୍କ ଦୟାରେ ପାଇଛି ଯେ ଟୋଟାଲି ଅପୋଜିଟ୍। ଆଉ ମୋ ନିଜର କି ଆଖପାଖର ଏଇଗୁଡ଼ା ସବୁ ଦେଖିଲେ ମୋତେ ଭାରି ଖରାପ ଲାଗିଲା। ତ ସେଇଥିପାଇଁ ମୁଁ କହିଲି ନା, ଏଇ ଜିନିଷଟାକୁ ସୋସିଆଲି ରେଜ୍ କରିବା କଥା, ଭଏସ୍ ରେଜ୍ କରିବା କଥା, ଝିଅମାନଙ୍କୁ ଷ୍ଟ୍ରଙ୍ଗ ହେବା କଥା। ମୁଁ କହିଦେଉଛି, ବଟ୍ ବହୁତ ସିଚୁଏସନ୍ ମୁଁ ଯେହେତୁ ଦେଖୁଛି, ସେତିକି ଷ୍ଟ୍ରଙ୍ଗ ହେଇପାରନ୍ତିନି। ସେଇଥିପାଇଁ ମୁଁ ଏଇ ଜିନିଷଟା ସେୟାର କରିଥିଲି କି ଆଟଲିଷ୍ଟ ଯଦି ମୋ ଦ୍ୱାରା କିଛିଟା ଝିଅମାନେ ବା ସ୍ତ୍ରୀମାନେ ରିଏଲାଇଜ୍ କରିବେ କି ନା, ଆମର ବି ଗୋଟେ, ତାଙ୍କର ବି ଗୋଟେ ଲାଇଫ୍ ଅଛି। ମାନେ ଏଇଟା ହେଲା ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର। ମୁଁ ତ କହିବି ଏଇଟା ଇକ୍ୱାଲି, ମାନେ ତମେ ଯଦି ଗୋଟେ ସ୍ତ୍ରୀଟା ବି ବଦମାସି କରୁଥିବ, ଗୋଟେ ସ୍ୱାମୀଟାକୁ ହଇରାଣ କରୁଥିବ ବା ତା ବାପା ମାଆଙ୍କୁ ହଇରାଣ କରୁଥିବ, ଇକ୍ୱାଲି ହାତ ଉଠେଇବା କାହା ପକ୍ଷରେ ଏଇଟା ହେଉଛି ମାନେ ଟୋଟାଲି ଇଲିଗାଲ। କେହି ହାତ ଉଠେଇବେନି। ଏଇସବୁ ଜିନିଷ ଅଛି। ଆଉ କ'ଣ, ଛାଡ଼, ଜନ୍ମଦିନରେ ଏତେ ସବୁ ଇଣ୍ଟେନ୍ସ ଡିସ୍କସନ୍ କରିକି।
କରିଦେଲି, କାହିଁକିନା ଦର୍ଶକମାନଙ୍କର କିଛି ପ୍ରଶ୍ନ ଥିଲା, ସେଥିପାଇଁ ମୁଁ ପଚାରିଲି। ତମେ ଗୋଟେ ଗୀତ ଗାଉଛି, ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ। ପ୍ରେମ ତୀର କିଏ ମାରିଲା? ମାନେ ତମେ ସୁନୀଲ ମାରିଲା, ସୁନୀଲ ତମକୁ ମାରିଲା?
ଏଇଟା ଅନଡାଉଟେଡଲି ସୁନୀଲ ମାରିଛନ୍ତି। ମାନେ ପ୍ରେମ ତୀର, ମାନେ ତାଙ୍କ ତୀରଟା ଆଗ ତାଙ୍କ ହୃଦୟରେ ବାଜିଲା, ତାପରେ ସେଟା କାଢିକି ସେ ପକେଇଲେ ମୋ ଆଡ଼କୁ, ଯେ ମୁଁ ତ ପ୍ରେମରେ ପଡ଼ିଛି, ସିଏ ବି ମୋ ପ୍ରେମରେ ପଡୁ।
ତାପରେ ତମେ ଗୀତ ଗାଇଥିବ, ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟିଲୁ ନା।
ଜମା ଗାଇନି।
ସୁନୀଲ ପାଇଁ ତମେ କିଛି ଗୀତ ଗାଇନ?
କିଛି ଗୀତ। ଆମେ ଭେରି ବ୍ୟାଡ୍ ସିଙ୍ଗର। ସିଏ ଗୀତ ଗାଇକି, ମୁଁ ତାଙ୍କୁ କହିଥିଲି ମତେ ତମ, ମୁଁ ବରଂ ତାଙ୍କୁ କହିଥିଲି କି ତମେ ଗୀତ ଗାଇଲ ମୋ ପାଇଁ, ଦେଖିବା ତମ ଭଏସଟା କେମିତି, କେମିତି ଗୀତ ଗାଉଛ। କାହିଁକିନା ଓଭର ଫୋନ୍ ସେତେବେଳେ ଆମେ ଦେଖା ହେଇନଥିଲୁ, ଯେତେବେଳେ ପ୍ରଥମେ ଫୋନ୍ରେ କଥା ହଉଥିଲୁ, ତ ତାଙ୍କ ଭଏସଟା ମୋତେ ବହୁତ ଇମ୍ପ୍ରେସ୍ କରିଥିଲା। ବହୁତ ବଢ଼ିଆ ଭଏସ୍ ତାଙ୍କର। ତ ମୋତେ ଲାଗିଲା
ତମକୁ ପୁରା ପଠେଇଥିଲେ?
ଏ ଲଙ୍ଗ ଷ୍ଟୋରିରେ, ଆଉ ଦିନେ କଥା ହବା ସେ।
ମାନେ ସର୍ଟ ହିଣ୍ଟସରେ କହିଲ।
ବହୁତ ବହୁତ ଷ୍ଟୋରିଜ ଅଛି। ମାନେ ପଟେଇଥିଲେ ଅଫକୋର୍ସ, ପ୍ରଥମେ ପ୍ରଥମେ ତ ତାଙ୍କର ଭଲ ପଣିଆ, ତାଙ୍କର ସେଇ ଗୁଡ୍ ନେଚର, ଗୋଟେ ହ୍ୟୁମାନ୍, ଆଜ୍ ଅ ହ୍ୟୁମାନ୍ ସେ ଯେତିକି ଭଲ, ସେଇଟା ମୋତେ ଇମ୍ପ୍ରେସ୍ କରିଥିଲା ଆଜ୍ ଅ ଫ୍ରେଣ୍ଡ। ତାପରେ ସିଏ ପ୍ରପୋଜ କରିଥିଲେ, ତାଙ୍କ ମନରେ ହୁଏତ, ମୁଁ ବି ସେଇଟା କୁହେ କି ତମେ କାହିଁକି ମୋତେ ପସନ୍ଦ କଲ, ମୁଁ ତ ଏକଦମ ଝାଲି, କ'ଣ ମାନେ କ'ଣ ପାଇଁ? ବଟ୍ କ'ଣ ତାଙ୍କୁ ଭଲ ଲାଗିଥିବ। ଭଲ ମଣିଷ ହିଁ ଆଉ ଗୋଟେ ଭଲ ମଣିଷକୁ ଚିହ୍ନିପାରେ।
ଆଚ୍ଛା ରିୟା, ମଝିରେ ମାଉସୀଙ୍କର ଫଟୋ ଦେଖିଥିଲି, ତମେ ଫଟୋ ପୋଷ୍ଟ କରିଥିଲ। ମାଉସୀଙ୍କର କ'ଣ ହେଇଥିଲା? ମେଡିକାଲରେ ଆଡମିଟ୍ ହେଇଥିଲେ?
ଦିଥର, ମାନେ ଗୋଟେ ଥର ମା ଆଉ ଡ୍ୟାଡି ଦି ଜଣ, ମାନେ ଡ୍ୟାଡି ଫାର୍ଷ୍ଟ ଆଡମିଟ୍ ହେଲେ, ସିଏ 6 ଦିନ 7 ଦିନ ଆଡମିଟ୍ ହେଇକି ଡିସଚାର୍ଜ ହେଲେ। ଯୋଉଦିନ ସିଏ ଡିସଚାର୍ଜ ହେଲେ, ସେଦିନ ପୁଣି ମା ଆଡମିଟ୍ ହେଇଥିଲେ। ତାର ଠିକ୍ 2 ମାସ ପରେ ପୁଣି ମା ଆଡମିଟ୍ ହେଇଥିଲେ, ଏବେ ଜଷ୍ଟ ଦୁର୍ଗା ପୂଜା କିଛି ଦିନ ପୂର୍ବରୁ। ଯେହେତୁ ଏଜ୍ ହେଉଛି, ଡାଇବେଟିସ୍ ପେସେଣ୍ଟ, ଡ୍ୟାଡିଙ୍କର ସୋଡ଼ିୟମ୍ ଫଲ୍ ହେଇଥିଲା ସେ ଟାଇମ୍ରେ, ତାଙ୍କର ଟିକେ ଖାଇବା ପିଇବା ଏପଟ ସେପଟ ହେଇଯାଇଥିଲା। ମାଆଙ୍କର ଏଥର ତାଙ୍କର ଯେହେତୁ ଡାଇବେଟିସ୍ ଅଛି, ବାପାଙ୍କର ହାଇ ପ୍ରେସର ଅଛି, ତ ହାଇପୋଗ୍ଲାଇସେମିଆ ହେଇଥିଲା, ପ୍ଲସ୍ ମାଆଙ୍କର ସୋଡ଼ିୟମ୍ ଫଲ୍ ହେଇଥିଲା, ଫୁଡ୍ ପଏଜନିଂ ହେଇଥିଲା, ଲଙ୍ଗସରେ ଟିକେ କୋଭିଡ଼। ଯେବେଠୁ ଦି ଜଣଙ୍କୁ କୋଭିଡ଼ ହେଇଛି ନା, କିଛି ନା କିଛି ଏମିତି ଚାଲିଛି।
କାହିଁକିନା ମୁଁ ଯାହା ଖବର ପାଇଛି, ମୋ ସାଙ୍ଗମାନେ ଯାହା ଅଛନ୍ତି, ଡାକ୍ତର ଅଛନ୍ତି, ସେମାନେ କହିବା କଥା ଭ୍ୟାକ୍ସିନ୍ ନେଲା ପରେ ଲୋକମାନଙ୍କର ବେଶୀ ହାର୍ଟ ଆଟାକ୍ ହେଉଛି।
ଏଇଟା ବହୁତ ହି ସତ କଥା। ମାନେ ଯେବେଠୁ ତାଙ୍କର କୋଭିଡ଼ ହେଇଛି, ସେବେଠୁ ଫୋନ୍ ଉପରେ ଫୋନ୍ ଆସିଛି। ଯେବେଠୁ ତାଙ୍କର କୋଭିଡ଼ ହେଇଛି, ତାପରଠୁ ଏମିତି ହେଲ୍ଥ ଇସ୍ୟୁଜ୍ ଲାଗିକି, ତାପରେ ଧୀରେ ଧୀରେ ଏଜ୍ ହେଉଛି। ସବୁଠୁ କଷ୍ଟର ଜିନିଷ କ'ଣ ଜାଣିଛ? ନିଜର ପାହାଡ଼ ରକ୍ ସଲିଡ୍ ଷ୍ଟ୍ରଙ୍ଗ ମା ବାପାଙ୍କୁ ନିଜ ଆଖିରେ ଏଜ୍ ହବାର ଦେଖିବା, ଦେହ ଖରାପ ହବାର ଦେଖିବା। ମୋ ମାଆଙ୍କୁ ମୁଁ ଜାଣିଛି, ବାପା ତ ତାଙ୍କ ମାନେ ବାପା ମାନେ ତ ସବୁବେଳେ ଷ୍ଟ୍ରଙ୍ଗ ହୁଅନ୍ତି, କିନ୍ତୁ ମୋ ମାଆଙ୍କ ଭଳିଆ ଷ୍ଟ୍ରଙ୍ଗ ଲେଡି ମୁଁ ଆଜି ଯାଏଁ କାହାକୁ ଦେଖିନି। ବଟ୍ ସେଇ ମଣିଷଟାକୁ ଆଜି ଦେହ ଖରାପ ଦେଖିକି ହଁ, ବହୁତ ଭଲ ଆଉ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲି, ଫିଜିକାଲି ସେ ଏତେ ଷ୍ଟ୍ରଙ୍ଗ। କୌଣସି କାମର ସଲ୍ୟୁସନ୍, ଏମିତି କୌଣସି କାମ ନଥିବ ଯାହାର ସଲ୍ୟୁସନ୍ ତାଙ୍କ ପାଖରେ ନାହିଁ, ସେ ଘର କାମ ହଉ, ବାହାର କାମ ହଉ। ବଟ୍ ୟା, ଏବେ ଭଗବାନଙ୍କ ଆଶୀର୍ବାଦରେ, ଆପଣ ସମସ୍ତଙ୍କ ଆଶୀର୍ବାଦରେ, ଯେଉଁମାନେ ତାଙ୍କୁ ଜାଣିଛନ୍ତି, ଭଲ ପାଉଛନ୍ତି, ତାଙ୍କ ଆଶୀର୍ବାଦରେ ଏବେ ଠିକ୍ଠାକ୍ ଅଛନ୍ତି, ଭଲ ଅଛନ୍ତି।
ଆପଣ କେମିତି ବଡ଼ ଝିଅର କର୍ତ୍ତବ୍ୟ କରୁଛନ୍ତି? ଏପଟେ ସୁଟିଂ ସେଟ୍, ଏପଟେ ପୁଣି ଶାଶୁଘର ଲୋକ, ସେପଟେ ପୁଣି ବାପା ମା।
ଅନେଷ୍ଟଲି କହିବାକୁ ଗଲେ ସୁଟିଂ ତ ଏବେ ବହୁତ, ଏଇସବୁ ଯେହେତୁ ବାପା ମାଙ୍କ ଦେହ ଭଲ ରହୁନି, ତ ମୋତେ ପ୍ରପର ଟାଇମ୍ ଦେବାକୁ ପଡ଼ୁଛି। 2 ମାସରେ ଦି ଦି ଥର ଦି ଜଣ ଯାକ ହସ୍ପିଟାଲାଇଜ, 15 15 ଦିନ।
ଫୋନ୍ କରିଥିଲି, କ'ଣ ହେଲା?
ଏକ୍ଜାକ୍ଟଲି, ହଁ, ଫୋନ୍ କରିଥିଲା। ମୁଁ କହିବିଥିଲି କେମିତି 10-15 ଦିନ। ଆଉ ଏମିତି ନାହିଁ କି ଖାଲି ହସ୍ପିଟାଲରେ ରହିଗଲେ ହବ। ହସ୍ପିଟାଲରେ ଟୋଟାଲି ମୋତେ ରହିବାକୁ ପଡ଼ୁଥିଲା। ମୋ ଭଉଣୀ ବି ଆସିଥିଲା, ସୁନୀଲ ବି ମୋ ସାଙ୍ଗରେ ରହୁଥିଲେ। ଆଉ ତାଙ୍କ ଅଫିସ୍ କାମ, ଇଏ ସିଏ, ୟା ଭିତରେ। ଆଉ ତାପରେ ହସ୍ପିଟାଲରୁ ଆସିଲା ପରେ ବି ଏମିତି ନାହିଁ କି ହଁ, ତମେ ତାଙ୍କୁ ଛାଡ଼ି ଦେଇପାରିବ। ମାନେ ତାଙ୍କୁ ଛାଡ଼ି ଦେଇପାରିବ ଇନ୍ the sense କି ଆମ କୁକ୍ ଅଛନ୍ତି, ସର୍ଭେଣ୍ଟ ଅଛନ୍ତି, ସମସ୍ତେ ଅଛନ୍ତି, ଷ୍ଟିଲ୍ ମାନେ ହାଉସ୍ ହେଲ୍ପ ଅଛନ୍ତି, ଷ୍ଟିଲ୍ ତାଙ୍କ କେୟାର ତ ନେବାକୁ ହିଁ ପଡ଼ିବ। ତାଙ୍କୁ ପ୍ରପର୍ ଟାଇମ୍ରେ କେଉଁ ମେଡ଼ିସିନ କେଉଁଟା ଖାଇବେ, କ'ଣ ନାହିଁ, ସେଗୁଡ଼ା ସବୁ ଜଗିବାକୁ ପଡ଼ୁଛି ତାଙ୍କୁ। ପ୍ରପର୍ ନ ଜଗିଲେ ତ ସେଇଥିପାଇଁ।
ଏତେ କଷ୍ଟ ଦିଅନ୍ତି କି ମାନେ ନିଜ ଲୋକମାନଙ୍କୁ କଷ୍ଟ ଦିଅନ୍ତି?
ବାସ୍, ତମେ ସବୁବେଳେ, ମୁଁ ଜାଣିଛି, ପ୍ରେ କର, ବଟ୍ ଆପଣମାନେ ବି ପ୍ରେ କରନ୍ତୁ କି ସମସ୍ତେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଦୁନିଆରେ ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ଯେତେ ନେଗେଟିଭିଟି ଅଛି ସବୁ ନିଜ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଦୁନିଆରୁ ସବୁ ନେଗେଟିଭିଟି ଦୂର ହେଇଯାଉ।
ବହୁତ ବଢ଼ିଆ କଥା କହିଲ। ଆଚ୍ଛା ସାଙ୍ଗ, ତମେ କ'ଣ ଏକା ଏକା ଇଲିଶି ମାଛ କରି ଖାଉଛ? ମୋତେ ଡାକିକି ଦଉନ। ସାଙ୍ଗ, ଆସ ଟିକେ ଇଲିଶି ମାଛ ଖାଇବ। ଇଲିଶି, ଇଲିଶି ମାଛ ଆସ ଖାଇବ।
ତମେ ଏକା not allowed.
ହଁ, ମୁଁ ତାଙ୍କୁ ନେଇକି ଆସିବି।
ସେଇଥିପାଇଁ ଡାକୁନି। ତମେ ଯେବେ ନେଇକି ଆସିବ ସେଇଦିନ ଆଲାଉଡ୍, ଏକା not allowed.
କେମିତି ପ୍ରିପେୟାର କର? ତାର ଯୋଉ ଅଛି ଯୋଉ ପ୍ରଣାଳୀ, କେମିତି କ'ଣ କର?
ପ୍ରଣାଳୀ ତମେ ଭିଡିଓରେ ଦେଖିବ, ମୁଁ ଛାଡ଼ିଛି।
ରିୟା, କିଛି ଗୀତ ହେଇଯାଉ, ଦର୍ଶକ ଦେଖୁଛନ୍ତି।
ନା, ତମେ ଆଜି ଯାଏଁ ଯେତେ ଥର, ଯୋଉ ବର୍ଷ ଇଣ୍ଟରଭ୍ୟୁ, ଯେତେ ବର୍ଷ ହେଲାଣି ନଉଛ, କେବେ ଗାଇନି।
ଗୋଟିଏ ପଦ।
ସେଇ ପ୍ରଥାଟା ଏଇ ବର୍ଷ ବି ଚାଲିବ, ମୁଁ ଗାଇବିନି। ମୋ ପାଇଁ ଶ୍ରୀରାମ ଗାଇବେ, କାହିଁକିନା is a wonderful singer ଆଉ ମୁଁ ମୋ କଣ୍ଠରେ
ମୁଁ ବାଥରୁମ୍ ସିଙ୍ଗର, ଏମିତି ଗୀତ ଗା।
But I love your confidence. ସେଇଟା ଲୋକଙ୍କୁ କନେକ୍ଟ କରେ। କନଫିଡେଣ୍ଟ ହବା ଦରକାର। ମୋର କନଫିଡେନ୍ସ ନାହିଁ ଜମା ବି।
ଗୋଟେ ଗୀତ ଗାଉଛି। हम भी अगर बच्चे होते, हम भी अगर बच्चे होते, नाम हमारा था डबलू बबलू, खाने को मिलता लड्डू और दुनिया कहती happy birthday to you.
Very good, very good. Thank you so much. Thank you.
ଆଚ୍ଛା ରିୟା, ତମେ ଦେଶ ବିଦେଶ ପୁରା ଭ୍ରମଣ କରୁଛ। ୟା ପରେ ତମେ କେଉଁ ଦେଶକୁ ଯିବ?
ଏବେ କିଛି ପ୍ଲାନ୍ ନାହିଁ ନା, ଏବେ କିଛି ପ୍ଲାନ୍ ନାହିଁ। ଯଦି ପ୍ଲାନ୍ ବି ହେଇପାରେ, ତାହେଲେ ଜାଣିବେ ବହୁତ ଜଲ୍ଦି। ଆଉ ମୁଁ ଜାଣିଲା ଭିତରେ ତ କିଛି ପ୍ଲାନ୍ ନାହିଁ।
ଯେତେବେଳେ ଆପଣ ଦେଶ ବିଦେଶ ଯାଉଛନ୍ତି, ତାଙ୍କ ଲାଙ୍ଗୁଏଜ ତ ପ୍ରାୟ ଇଂଲିଶ, ମାନେ ଲୋକମାନେ ବୁଝିପାରୁଥିବେ, ନ ବୁଝିପାରୁଥିବେ, ଯୋଉ ଫ୍ରାନ୍ସ
ଆରେ ୟାର, ବହୁତ ଜାଗାରେ ଇଂଲିଶ ବି ବୁଝନ୍ତିନି। ଥାଇଲାଣ୍ଡ ବଗେରାରେ, ମାନେ ଥାଇଲାଣ୍ଡରେ ତମେ ଇଂଲିଶ କହିବ, ମୁଁ ତ କାନ୍ଦି ପକେଇଥିଲି। ସେମାନେ ଇଂଲିଶ ବି କହିପାରନ୍ତିନି କି ବୁଝିପାରନ୍ତିନି।
କେମିତି କଣ ଆମେ କଥା ହେଲ?
ସେଇ ଟୁଟା ଫୁଟା ଇଂଲିଶ ସେମାନେ କୁହନ୍ତି, ଆମେ ବୁଝିବା ପାଇଁ ଚେଷ୍ଟା କରୁ। ଗୋଟେ ଥାଏ ଆଉ କ'ଣ, ମାନେ କଣ୍ଟାକ୍ଟ ଗୋଟେ ହେଇ ହିଁ ଯାଏ। Love language is the most strong language. ତ ଯୋଉଠି କନେକ୍ଟିଭିଟି ଥାଏ, ଯୋଉ କୁହନ୍ତିନି, ଗୋଟେ ବିଦେଶରେ ଯାଇକି ତମେ ଦେଶକୁ କେମିତି ପ୍ରେଜେଣ୍ଟ କରିବ, ତମେ କେମିତି କଥା ହବ, ସେମାନେ ଅଟୋମେଟିକଲି ସେଇଟା କନେକ୍ସନ୍ ହେଇଯାଏ।
ତମ ଜାଗାରେ ଯଦି ମୁଁ ଥାନ୍ତି, ମୁଁ କହିଥାନ୍ତି, "I can cut English, I can hate English."
I can cut English, I can ଆଚ୍ଛା, ଏଇଟା କ'ଣ ପାଇଁ?
hate English. ମାନେ ମୁଁ କହିଥାନ୍ତି, ମୋ ଲାଙ୍ଗୁଏଜରେ କହିଥାନ୍ତି।
ଆଚ୍ଛା, ନା, I love and I respect every language ଆଉ ବଟ୍ ପାର୍ସିଆଲ ଟିକେ। ଆଉ ଓଡ଼ିଆ ଯାହା ହେଲେ ଓଡ଼ିଆ ନା, ଓଡ଼ିଆ ଭାରି ବଢ଼ିଆ।
ଆଚ୍ଛା ରିୟା, ତମେ ଫଟୋ ଭିଡ଼ିଓରେ ଗୋଟେ ନଜରର, ଗୋଟେ ଆଖିର ଗୋଟେ ସିମ୍ବଲ ଦଉଛ, ହେଲା, ଯେମିତି ନଜର ନ ଲାଗୁ। ସତରେ କ'ଣ ଫେସବୁକ୍ ଏବଂ ସୋସିଆଲ ମିଡ଼ିଆରେ କ'ଣ ଲୋକମାନଙ୍କର ନଜର ଲାଗେ?
ସବୁବେଳେ ଦେଉନି, ଗୋଟେରେ ଦଉଥିଲି। ମାନେ ମୋତେ ଏଇ ଯୋଉ ଏବେ କିଛି ଦିନ ଏଇ ଯୋଉ ଆକ୍ସିଡେଣ୍ଟ ହେଲା, ତାପରେ ମାଙ୍କ ଦେହ ଖରାପ ହେଲା, ତାପରେ ଯେହେତୁ ମାନେ କେମିତି ଗୋଟେ ନେଗେଟିଭ ନେଗେଟିଭ ଫିଲ୍ ହଉଥିଲା, ତ ସେଇଥିପାଇଁ ଲଗେଇ ଦେଇଥିଲି ନଜରଟା କି ନଜର is real କହିକି ଲଗେଇ ଦେଇଥିଲି। ବାକି ସେଇ ନେଗେଟିଭିଟିଟା ଦୂର କରିବା ପାଇଁ ଆଜି ଶ୍ରୀରାମଙ୍କ ସହିତ କଥା ହେଇସାରିଲା ପରେ ଇଚ୍ଛା ଅଛି ପ୍ରଭୁଙ୍କ ଦର୍ଶନ ପାଇଁ। ଦେଖାଯାଉ, ଠାକୁରଙ୍କ ଡୋରି ଲାଗିଲେ ଡୋରି ଲାଗିଥିବ ଯଦି, ବହୁତ ଇଚ୍ଛା କରିକି ଯାଉଛି, ବହୁତ ମନରେ ଆଶା ରଖିକି ଯାଉଛି, ଦେଖାଯାଉ କ'ଣ ହଉଛି।
ମନ୍ଦିରରେ ଯାହା ବି କିଛି ହେଲ୍ପ ଦରକାର ମୋତେ କହିବ, ମୁଁ ଆରେଞ୍ଜ କରିଦେବି।
ସତରେ?
ମୋ ସାଙ୍ଗମାନେ ଅଛନ୍ତି।
ଆରେ ବାह, ଖାଲି ଦର୍ଶନ କରେଇ ଦିଅ। ମୁଁ ଶୁଣିଛି ଆଜି ବହୁତ ଭିଡ଼।
ତାହେଲେ ମତେ ସାଙ୍ଗରେ ଯିବାକୁ
ଚାଲ, ତମେ ବି ଚାଲ।
ଗଲେ ପଡ଼ିବ, ଆଇଲା ବସରେ ପଳେଇ ଆସିବି।
So sweet, so sweet.
ବହୁତ ମାନେ ବଢ଼ିଆ ଲାଗିଲା।
Thank you.
Thank you so much Riya, ତମର ବହୁମୂଲ୍ୟ ସମୟ ଦେଲା। ସବୁବେଳେ ଏମିତି ଖୁସିରେ ରୁହ, ଭଲ।
ବହୁମୂଲ୍ୟ ତମର ସମୟ। ତମେ ଜର୍ଣ୍ଣାଲିଜିମରେ ଏତେ ବଢ଼ିଆ କରୁଛ, ଏତେ ଏତେ ଆଗକୁ ଯାଇସାରିଲଣି and you are the one ଯିଏକି ଏ ଯୋଉ ଭ୍ୟୁଜ୍ ପାଇଁ ଆଉ ପଇସା ପାଇଁ କିଛି ବି ଛାପିବା, କିଛି ବି ଇଏ କରିବା, ଏଇଟା ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ଯେତେବେଳେ ଦରକାର ତମେ ସବୁବେଳେ ସାଙ୍ଗରେ ଥାଅ, ନିସ୍ୱାର୍ଥପର ଭାବରେ ଥାଅ ଆଉ ଗୋଟେ ଜର୍ଣ୍ଣାଲିଜିମର ପ୍ରପର ଭ୍ୟାଲ୍ୟୁଟା ତମେ ବଜାୟ ରଖିଛ, ସେଇଟା ହେଉଛି ସବୁଠୁ ବଡ଼ କଥା। ପଇସା ଲୋକଙ୍କ ପାଖରେ ଆସିବ ଯିବ। ଏମିତି ମୁଁ ତ ବୁଝିପାରେନି କି କିଛିଟା ଚ୍ୟାନେଲ, କିଛିଟା ଜର୍ଣ୍ଣାଲିଷ୍ଟ ଅଛନ୍ତି, କେମିତି ସେମାନେ ରାତିରେ ଶୋଉଥିବେ।
ସେମାନେ ପାଠଶାଠ ପଢୁନାହାନ୍ତି, ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ କରି ଟିଆରପି ପାଇଁ।
ଟିଆରପି ପାଇଁ ଗୋଟେ ଲୋକକୁ ଏତେ ଖରାପ କହିବା, ଏତେ ଏତେ ନିନ୍ଦା କରିବା, କିଛି ବି ମନ ଇଚ୍ଛା ଛାପିଦବା। ଆଚ୍ଛା, ଯଦି ମନ ଇଚ୍ଛା ଛାପୁଛ, ତମର ଟିଆରପି ଆସୁଛି ସେଥିରୁ, ଗୋଟେ କେସ୍ଟେ ଉପରେ ତମେ ଇଏ କରୁଛ, କ'ଣ ମିଡ଼ିଆ ଟ୍ରାଏଲ୍ କରୁଛ, ଯଦି କରୁଛ ଭୁଲ ଭାଲ ଛାପିକି ତମକୁ ସେଥିରେ ଟିଆରପି ମିଳୁଛି। ସେ କେସ୍ଟା ଫର୍ଦର ଯେତେବେଳେ ଲୋକଙ୍କ ଇଣ୍ଟରେଷ୍ଟ କମି ଯାଉଛି, ତମେ ଛାଡ଼ି ଦଉଛ। ତମର ଯଦି ସେତିକି ଇଣ୍ଟରେଷ୍ଟ ଷ୍ଟାର୍ଟିଂରୁ ଅଛି, ତମର ଇଣ୍ଟରେଷ୍ଟ ଥିବା କଥା ଶେଷ ଯାଏଁ ଯେ ଆଚ୍ଛା ତାପରେ କ'ଣ ହେଲା, ତାପରେ ତ କିଛି କନକ୍ଲୁଜନ ହେଇଥିବ। କାହିଁ ନା ଟିଆରପି ଆସୁଛି ଯେତେ ଯାଏଁ ସେତିକି ଯାଏଁ। ଯୋଉ ଦିନ ଗୋଟେ ଭିଡ଼ିଓ 5 ଥର ବଜେଇଲା ପରେ ଆଉ ଲୋକଙ୍କର ଇଣ୍ଟରେଷ୍ଟ ରହୁନି, ତମେ ବି ସେଟା ଆଉଟ୍ କରିଦଉଛ।
କାହିଁକିନା ଆକ୍ଚୁଆଲି ସାଟେଲାଇଟ୍ ମିଡ଼ିଆରେ ଏତେ ନେଗେଟିଭ୍ ନ୍ୟୁଜ୍ କରୁନାହାନ୍ତି, ଯୋଉ ୟୁଟ୍ୟୁବର ଯୋଉ ଅଛନ୍ତି କିଛିଟା, ସେଇମାନେ ହିଁ ବେଶୀ ନେଗେଟିଭିଟି ପୁରା ସ୍ପ୍ରେଡ୍ କରୁଛନ୍ତି, ଛଅକୁ ନ କରିକି, ମାନେ କିଛି ନଥିବ ଖାଲି।
ଆଉ ଲୋକ ବି ଅଛନ୍ତି ମାନେ ସେଇ ଜିନିଷ ହିଁ ଦେଖୁଛନ୍ତି। ମୁଁ ତ କହିବି ପବ୍ଲିକ ବି କେମିତି ବୁଝିପାରୁନାହାନ୍ତି, ତାଙ୍କର ବି ସେନ୍ସିବଲ୍ ସେମାନେ ହବା ଦରକାର। ଆଉ କିଛିଟା ଲୋକ କ'ଣ ଖୁସି ପାଆନ୍ତି ଅଯଥାରେ ଖାଲିଟାରେ କିଛିଟା ଭାଷା ଖରାପ କହିକି କହିଦେବା, ଆଟେନସନ୍ ଗ୍ରାବ୍ କରିବା ପାଇଁ। ମୁଁ ସେଇଥିପାଇଁ ଜମା ବି ତାଙ୍କୁ ଆଟେନସନ୍ ଦେବାକୁ ମୋତେ ପସନ୍ଦ ନୁହଁ। ସେମାନେ କେବଳ ମେସେଜ କରନ୍ତି, ଗନ୍ଧିଆ ଗାଳି କରନ୍ତି କେବଳ ଆଟେନସନ୍ ପାଇଁ। ତ ଚାଲନ୍ତୁ, ଭଗବାନ ସମସ୍ତଙ୍କ କର୍ମ ଦେଖୁଛନ୍ତି। ମୁଁ ତ କହିବି ଭଲ କର୍ମ କର, ଲୋକଙ୍କୁ ହସେଇବା ପାଇଁ ଚେଷ୍ଟା କର, ସବୁବେଳେ ଲୋକଙ୍କୁ ଖୁସି ଦେବାକୁ। କେତେ ଛୋଟ ଜୀବନ, କେତେବେଳେ କ'ଣ ହଉଛି କିଛି ଜଣା ନାହିଁ। ଯେତିକି ଜୀବନ ପାଇଛ ସବୁବେଳେ ଖୁସି ଦିଅ ସମସ୍ତଙ୍କୁ, ଭଲରେ ରଖ, ଖୁସି କରାଅ ଅନ୍ୟମାନଙ୍କୁ। ତ ଏଇ ହେଲା କଥା, ଆଉ କ'ଣ।
ଗୋଟେ ପ୍ରଶ୍ନ ରହିଛି, କିଛି ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା, ଏଇ ଅଭିନେତ୍ରୀଙ୍କର ଏୟା ଘର, ଏଇ ଅଭିନେତ୍ରୀଙ୍କର ଚାରିଟା ପାଞ୍ଚଟା ଗାଡ଼ି, ଏଇ ଅଭିନେତ୍ରୀ ଏତିକି ପଇସା, ଲକ୍ଷ ଲକ୍ଷ ଟଙ୍କା ପଇସା ପାଉଛନ୍ତି, ଫେକ୍ ନ୍ୟୁଜ୍ କରିକି, ଏଇ ଅଭିନେତା ଏଇ ଅଭିନେତ୍ରୀକୁ ବାହା ହେଇଗଲେ, ଯେଉଁ ଫେକ୍ ନ୍ୟୁଜ୍ କରୁଛନ୍ତି, ତ ଆପଣ କ'ଣ କହିବାକୁ ଚାହିଁବେ ସେଇ ଭଦ୍ର ଭାଇ ଭଉଣୀମାନଙ୍କୁ?
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।
Thank you so much Riya. ତମ ପାଇଁ କିଛି ଗିଫ୍ଟ ଆଣିଛି। ଗିଫ୍ଟଟା ଛୋଟ ହେଇପାରେ।
ଆରେ କମ୍ ଅନ୍, ଗିଫ୍ଟ ମାନେ ଗିଫ୍ଟ is gift. ତମ ଟାଇମ୍ ହଉଛି ସେଇଟା ମୋ ପାଇଁ ବହୁତ ଭ୍ୟାଲୁଏବଲ୍। ଗିଫ୍ଟ ଆଉ କ'ଣ ତମେ କ'ଣ ଗିଫ୍ଟ ଦବ ମତେ? ତମେ ଗୋଟେ ସାଙ୍ଗଟା।
ମାନେ ପ୍ରିୟ ହିରୋଇନ।
ଆରେ ଏଇଟା ମିଛ, ଏଇଟା ସବୁ ଇଣ୍ଟରଭ୍ୟୁରେ ଯାଇକି କହୁଛି ମୋର ପ୍ରିୟ ହିରୋଇନ। ଏବେ ରିଅଲ ଲାଇଫ ହିରୋଇନ ଆସିଯାଇଛି ତ।
ସିଏ ତ ରହିଲେ ହିରୋଇନ ରହିଲେ, କିନ୍ତୁ ତମେ ମୋର ଫେଭରେଟ୍ ହିରୋଇନ, ମୁଁ ସବୁବେଳେ କହି ଆସି।
Thank you, thank
ଟିକେ ବନ୍ଦ କର, ତମ ପାଇଁ କିଛି ଗିଫ୍ଟ ଆଣିଛି।
Excited. Dun, dun.
Chocolate ଅଛି।
Oh, my favorite. Thank you, thank you. Thank you so much.
ବଡ଼ ଚକୋଲେଟ୍ ପାଇଲିନି, ଯେତିକି ଯାହା ପାଇଲି।
ଆରେ ଚକୋଲେଟ୍ ମୋ ଫେଭରେଟ୍, ସେ ଜାଣିଛନ୍ତି, ସେଇଥିପାଇଁ ସେ ସବୁ ବର୍ଷ ମୋ ପାଇଁ ଚକୋଲେଟ୍ ଆଣନ୍ତି ଆଣ୍ଡ ଯୋଉଟାକି ମୋ ସ୍ୱାମୀ ଖାଆନ୍ତି।
ସ୍ୱାମୀ ଖାଆନ୍ତି, ତମେ ଖାଅନି?
ମୁଁ ଖାଏ, ବଟ୍ ମୋଠୁ ଅଧିକ ସେ ଚକୋଲେଟ୍ ପ୍ରେମୀ ଅଧିକ ନା ସେଇଠି।
ଭଗବାନ, ମାନେ ପାପ ଲାଗିବ, ମାନେ ମାନେ ସ୍ତ୍ରୀର ଚକୋଲେଟ୍ ଛଡେଇକି ସ୍ୱାମୀ ଖାଇ ଦଉଛି।
କଣେଇ କଣେଇ ଦେଖିକି ଛଡ଼ାନ୍ତିନି, ମୁଁ ଦେଇଦିଏ ଖୁସି ଖୁସି, ଯେହେତୁ ସେ ଚକୋଲେଟ୍, ହଁ, ଚକୋଲେଟ୍ ତାଙ୍କୁ ବହୁତ ପ୍ରିୟ। କ୍ୟାମେରା ସାମ୍ନାକୁ ଆସିବେନି, ରେଡି ହେଇନାହାନ୍ତି, ସେଇଠି ଅନେଇକି ହସୁଛନ୍ତି। ସେଇଠୁ ଟିକେ ତମ ଭଏସଟା ଶୁଣେଇ ଦିଅ ସମସ୍ତଙ୍କୁ, ନମସ୍କାର କହିଦିଅ। ବାସ୍, ନମସ୍କାର ଶୁଣିକି ଖୁସି ହୁଅନ୍ତୁ।
ମାନେ ଶବ୍ଦ ଶୁଭିଲା।
ହଁ।
ସବୁବେଳେ ଏମିତି ଖୁସି ରୁହ, ଭଲ।
Thank you, thank you, thank you so much, thank you. Jay Jagannath.
Jay Jagannath.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।